ସିଆଡିମାଳ ଗାଁରୁ ଦେଶୀ ମଦ ଜବତ। ବାଲେଶ୍ୱର ଅବକାରୀ ଭ୍ରାମ୍ୟମାଣ ଟିମ୍ ଓ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ସିଆଡିମାଳ ଗାଁରେ ଚଢ଼ଉ କରି 1800 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ସିଆଡିମାଳ ଗାଁରେ ଏକ ପଲିଥିନ୍ ତଳେ 1800 ଲିଟର ଦେଶୀ ମଦ ଏକ ଚାରିଚକିଆ ଯାନ ଭିତରେ ରଖାଯାଇଥିବାର ସୁରାକ ପାଇ ଅବକାରୀ ବିଭାଗ ଭ୍ରାମ୍ୟମାଣ ଟିମ୍ର ଇନ୍ସପେକ୍ଟର ଉଦୟଲାଲ ନାୟକ, ନୀଳଗିରି ଇନ୍ସପେକ୍ଟର ଜ୍ୟୋତିର୍ମୟ ପଟେଲ, ଏସ୍ଆଇ ଲକ୍ଷ୍ୟସାଧ ପ୍ରଧାନ ପହଞ୍ଚିବା କ୍ଷଣି ମଦ ମାଫିଆ ଗାଡ଼ିରୁ ମଦ ବସ୍ତାଗୁଡ଼ିକୁ ତଳେ ପକାଇ ଗାଡ଼ି ନେଇ ଫେରାର ହୋଇଯାଇଥିଲା। ଅବକାରୀ ବିଭାଗ ଅଧିକାରୀମାନେ ତଦନ୍ତ କରି ମାଫିଆମାନଙ୍କର କୌଣସି ସୁରାକ ପାଇନଥିଲେ। ନୀଳଗିରିରେ ଦିନକୁ ଦିନ ମଦ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ୁଥିବାରୁ ସାଧାରଣରେ ଚିନ୍ତାର କାରଣ ହୋଇଛି। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।